ଆଜିଠୁ ଗଞ୍ଜାମ ଜିଲ୍ଲାରୁ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ପ୍ରଶାସନ ପକ୍ଷରୁ ହଳଦିଆପଦରଠାରେ ନୂଆ ବସ୍ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଥିଲା। ଏଠାରୁ ହିଁ ବସ୍ ଚଳାଚଳ କରିବ ବୋଲି ପ୍ରଶାସନ କହିଥିଲା, ଯାହାକୁ ବସ୍ ମାଲିକମାନେ ବିରୋଧ କରିଥିଲେ। ଏପରିକି ପ୍ରତିବାଦ ସ୍ୱରୂପ ଗତକାଲି ବ୍ରହ୍ମପୁର ବସ୍ ଚଳାଚଳ ବନ୍ଦ ରହିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ମାଲିକଙ୍କ ସହ ଆଲୋଚନା ହୋଇଥିଲା, ଯାହା ବିଫଳ ହୋଇଛି। ତେଣୁ ବସ୍ ମାଲିକ ସଂଘ ଆଜି ସାରା ଜିଲ୍ଲାରୁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ବନ୍ଦକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ଗଜପତି ଏବଂ କଟକ ରାସ୍ତାରେ ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର, ଛତ୍ରପୁର, ଖଲିକୋଟ ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର, ଚିକିତ୍ସା, କନିଷି, ପାତ୍ରପୁର ରାସ୍ତାରେ 5ଟି ସିଟି ବସ୍, ବ୍ରହ୍ମପୁର, ହିଞ୍ଜିଳି, ଆସିକା ରାସ୍ତାରେ 5ଟି ସିଟି ବସ୍ ପ୍ରଚଳନ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ କହିପାରିବା ଯେ କେଉଁଠି ନା କେଉଁଠି ଯାତ୍ରୀ ଏଥିପାଇଁ ହିଁ ହନ୍ତସନ୍ତ ହେଉଛନ୍ତି, କାରଣ ନା ପୂର୍ବରୁ ପ୍ରଶାସନ ଏନେଇ କିଛି ସାଧାରଣ ଲୋକଙ୍କୁ ଅବଗତ କରାଉଛନ୍ତି ନା ବସ୍ ମାଲିକ ସଂଘ?
ନିଶ୍ଚିତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି ମନେ ହେଉଛି, କାହିଁକିନା ଯେତେବେଳେ ଜିଲ୍ଲା ପ୍ରଶାସନ ଘରୋଇ ବସ୍ ମାଲିକ ସହିତ ଆଲୋଚନା କରିଥିଲେ ଯେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ନୂତନ ଭାବେ ନିର୍ମିତ ହୋଇଥିବା ହଳଦିଆ ପଦର ସ୍ଥାନାନ୍ତର ବସ୍ ମାଲିକ ଆଲୋଚନା ହେଇଥିଲା ଏବଂ ପୂର୍ବରୁ ମଧ୍ୟ ବସ୍ ମାଲିକ ସଂଘ ଏନେଇ ଜଣେଇଥିଲେ। 26 ତାରିଖ ଥିଲା, ସେତେବେଳେ ବସ୍ ମାଲିକ ସହ କିଛି ଦାବି ଉପସ୍ଥାପନ କରିଥିଲେ। ଯୋଉ ଟାଇମିଂ ପରମିଟର ଟାଇମିଂ, ସେ ଟାଇମିଂ ଅନୁସାରେ ବ୍ୟବସ୍ଥା କରାଯିବା ଏବଂ ଜାତୀୟ ରାଜପଥରୁ ବ୍ରହ୍ମପୁର ସହର ମଧ୍ୟକୁ ଦେଇ ଯୋଉ ବସ୍ ଚଳାଚଳ କରିବ ତାର ବ୍ୟବସ୍ଥା କରିବା, ଏ ବ୍ୟବସ୍ଥାର ସୁଧାରିବା, ନଚେତ ବ୍ରହ୍ମପୁର ସହର ଭିତରେ କୌଣସି ଏକ ସ୍ଥାନକୁ ବସ୍ ଚଳାଚଳ ପାଇଁ 2 ମାସ ପାଇଁ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଦାବିକୁ ମାନି ନଥିଲେ। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଅନୁସାରେ ଯୋଉ ହଳଦିଆ ପଦର ବସଷ୍ଟାଣ୍ଡକୁ ହିଁ ସ୍ଥାନାନ୍ତରିତ ହବ, ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ପଟେ ଘରୋଇ ଜିଦ୍, ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗତକାଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବିରୋଧ କରିଥିଲେ। ଗତକାଲି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ଥିଲା। ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ, ବସ୍ ମାଲିକ।
ଓକେ ସୁରଜିତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।